ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାରେ ମୁଁ ମୋ ବ୍ଲଗ୍ ଦେଖାଉଛି। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ପାଖାପାଖି ମାସେ ହେଇଗଲାଣି ମୋର ବ୍ଲଗ୍ କିଛି, ମୁଁ ଯାହା ବି ବ୍ଲଗ୍ ବନାଉଛି, ନେଟୱାର୍କ ଗାଁରେ ତ ମୁଁ ଅଲରେଡ଼ି ମୁଁ ଏବେ ଶାଶୁଘରେ ଅଛି, ତ ଜାଣିଥିବେ ଗାଁ ମାନଙ୍କରେ କେଉଁ କେଉଁ ଜାଗାରେ ନେଟୱାର୍କ ଇସ୍ୟୁ ବହୁତ ହୁଏ, ତ କେଉଁ କେଉଁ ଜାଗାରେ ନେଟୱାର୍କ ଇସ୍ୟୁ ସେମିତି କମ୍ ହୁଏ, କିନ୍ତୁ ଗାଁ ମାନଙ୍କରେ ଟିକେ ଅଧିକା ନେଟୱାର୍କ ଇସ୍ୟୁ ହୁଏ। ତ ବର୍ତ୍ତମାନ ସେଇ ନେଟୱାର୍କ ଇସ୍ୟୁ ପାଇଁ ମାସେ ହେବ ମୋର ଭିଡ଼ିଓ କିଛି ବି ଅପଲୋଡ଼ ହେଇପାରିଲାନି। ଆଉ ମୁଁ ଦୁବାଇରୁ ଓଡ଼ିଶାକୁ ଯେତେବେଳେ ଆସିଲି, ସେତେବେଳେ ବି ଆମେ ବ୍ଲଗ୍ ସବୁ ବନେଇଥିଲୁ। ହେଲେ ବ୍ଲଗ୍ରେ କିଛି ବି ଯାହା ବି ସବୁ ବନେଇଥିଲେ, କିଛି ପ୍ରୋବ୍ଲେମ୍ କାରଣରୁ, ଫୋନ୍ ଆଉ କ୍ୟାମେରା ପ୍ରୋବ୍ଲେମ୍ କାରଣରୁ ତ ସେ ସବୁ କିଛି ରିମୁଭ୍ ହେଇଯାଇଛି। ତ ସେଥିପାଇଁ ମୁଁ ବହୁତ ଅପସେଟ୍ ଥିଲି। ତା ସହିତ ମୋର ବି ଏମିତିରେ ବି ମୁଁ ତ ଭାବିଥିଲି କି ବୋଧେ ଛାଡ଼ିଦେବି, ମାନେ ଭିଡ଼ିଓ ବନାଇବା ଛାଡ଼ିଦେବି। ତାପରେ ଭାବିଲି ଏତେ ଦିନ ହେଲାଣି ମୁଁ ପରିଶ୍ରମ କରିକି ଆସିଛି, ତ ଏମିତି ଛାଡ଼ିଦେବି ମୋତେ ଭଲ ଲାଗିବନି। ମୋର ବି ସେଥିପାଇଁ ହଁ ମନ ବହୁତ ଅପସେଟ୍ ଲାଗୁଥିଲା। ତ ମୁଁ ଆଜି ପୁଣି ଷ୍ଟାର୍ଟ କରିଛି ଏତେ ଦିନ ପରେ। ପୁଣି ମୁଁ ପାଖାପାଖି ମାସେ ହେଇଗଲାଣି ଚେଷ୍ଟା କରୁଛି, ହେଲେ କିଛି ହେଇପାରୁନି। ଆଜି ପୁଣି ଅଲଗା ଗୋଟେ ଫୋନ୍ରେ, ମାନେ ମାସେ ପାଖାପାଖି ହେଇଗଲାଣି ମୁଁ ଚେଷ୍ଟା କରୁଛି। ଆଜି ପାଖାପାଖି ମାସେ ହେଇଗଲାଣି ମୁଁ ଚେଷ୍ଟା କରୁଛି, ହେଲେ ହେଇପାରୁନଥିଲା। ତ ଆଜି ମୁଁ ତା ପାଇଁ ଆଜି ଗୋଟେ ପୁଣି ବ୍ଲଗ୍ ବନେଇଛି। ଆଉ ସେଥିପାଇଁ ଯାହା ଯାହା ସବୁ ମୁଁ କରିବା କଥା, କ'ଣ ଆଉ କହିବି, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିକିରି ହିଁ ମୁଁ କରୁଛି। ଏଇ ନେଟୱାର୍କ ଇସ୍ୟୁ ପାଇଁ ହିଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ନହେଲେ ଆଉ କିଛି ନାହିଁ। ଏଇ ନେଟ୍ ଚାଲୁନି, ନହେଲେ ବାସ୍ ଭିଡ଼ିଓ ଅପଲୋଡ଼ ହେଇପାରୁନି ଏତେ ମିନିଟ୍ର ଭିଡ଼ିଓ। ତ ସେଥିପାଇଁ ମୋର ବହୁତ ଗୁଡ଼ିଏ ଭିଡ଼ିଓ ସବୁ ବେକାର ହେଇଗଲା। ଯେତିକ ସବୁ ଭଲ ଭଲ କଣ୍ଟେଣ୍ଟ ଥିଲା, ସବୁ ବେକାର ବି ହେଇଗଲା। ତ ଠିକ୍ ଅଛି, ମୁଁ ସେଥିପାଇଁ ଭାବିଲି କି ଠିକ୍ ଅଛି, ଯେଉଁଟା ହେଇଗଲା ହେଇଗଲା। ତ ଏବେ ପୁଣି ଆଉ ଥରେ ଚେଷ୍ଟା କରେ, ଦେଖିବା କ'ଣ ହେଉଛି। ମୁଁ ଆଜି ଆପଣମାନଙ୍କୁ ମୋର ବ୍ଲଗ୍ ସେୟାର କରୁଛି। ତ ଆଶା କରୁଛି ଆପଣମାନେ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ। ମାସେ ହେଲାଣି ଚେଷ୍ଟା କରୁଛି, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି। ତ ଚାଲନ୍ତୁ ବନେଇବା। ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଆମର ଘର ମୁଁ ଦେଖିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ଆମ ଘର। ପ୍ରଥମେ ମୁଁ ଆପଣମାନଙ୍କୁ ଆମର ଘର ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି, ଆମ ଘରେ କିଏ କିଏ ଅଛନ୍ତି। ବର୍ତ୍ତମାନ ତ ବହୁତ ଲୋକ ନାହାନ୍ତି, ବହୁତ ମାନେ କେବଳ ବାପା ଭାଇ ନାହାନ୍ତି, ଆଉ ହଜବେଣ୍ଡ ବାହାରେ ଅଛନ୍ତି, ଆଉ ଜଣେ ଯିଏ ଅଛନ୍ତି ସେ ଦିଅର ହେବେ, ସେ ବି ବାହାରେ ଅଛନ୍ତି। ବାପା ଭାଇ ବର୍ତ୍ତମାନ ଯାଇଛନ୍ତି, ତାଙ୍କ ମାର୍କେଟରେ ଯାଇଛନ୍ତି। ତ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୁଁ ସେଇମାନଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି କିଏ କିଏ ଅଛନ୍ତି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁମାନେ ସବୁ କ'ଣ କ'ଣ କରୁଛନ୍ତି। ତ ଏଇଟା ହେଉଛି ଆମର ଘରର ଏଣ୍ଟ୍ରିଟା। ଏଠି ଆଉ ଘରେ ଅନ୍ୟମାନେ ସମସ୍ତେ ନାହାନ୍ତି। ଏଇଟା ହେଉଛି ମଝି ରୁମ୍, ଯେଉଁଠି ମୁଁ ରୁହେ।
ବର୍ତ୍ତମାନ ଇଏ ହେଉଛନ୍ତି ଆମ ଘରର ସବୁଠାରୁ ବଡ଼ ବୋଉ। ତାଙ୍କୁ ଆମେ ଦିଲ୍ଲୀ ବୋଉ ବୋଲି ଡାକୁ। ତ ବର୍ତ୍ତମାନ ସେ ପୂଜା କରୁଛନ୍ତି।
ଏଇଟା ହେଉଛି ଆମର ରୋଷେଇ ଘର। ଏଇଟା ହେଉଛି ଆମର ରୋଷେଇ ଘର। ଇଏ ହେଉଛନ୍ତି ଆମମାନଙ୍କର ଟ୍ୱିନ୍ସ, ଦେଖୁଛନ୍ତି ଟିଭି।
तुमको दूसरा बिस्कुट दिला दूंगा।
ମାନେ ଛୋଟ ଟିଭି। ଧନ, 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 ଟିକେ ଦେଖିଦେଲ, ଅନେଇଦେଲ, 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 ଅନେଇଦେଲ। ଏ ଧନ, ଟିକେ ହାଇ କହିଦେଲ।
बेटा, तुम्हारे लिए बिस्कुट लाया हूँ।
ହାଇ।
ये लो।
ଉପରକୁ ଆସିବ।
ବର୍ତ୍ତମାନ ବୋଉ ବସିକି ପରିବା କାଟୁଛନ୍ତି।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଚାଳ ରୋଷେଇ ଘର। ତ ଏଇଟା ହେଉଛି ଆମମାନଙ୍କର ବାଡ଼ି। ଏଇଠି ବୋଉ ହେରିକା ଗାଧେଇ। ଏପଟେ ଆମର ବାଥରୁମ୍ ଅଛି, ଏପଟେ ବି ଗାଧୋଇବା ପାଇଁ ଅଛି।